ଆଜି ରେଳପୋତ ଯେଉଁ ଇଷ୍ଟ ଜୋନ୍ରେ ଯେଉଁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ଆମନ୍ତ୍ରଣ ଯେଉଁ ମାନେ କାମ କରିଛନ୍ତି, ଓଡ଼ିଶାକୁ ସାବତ ପୁଅ ଭଳିଆ ଦେଖି କରିଛନ୍ତି। ରେଳପୋତ ଯେଉଁ ରୟାଲ୍ଟି ଯେତିକି ଟଙ୍କା ନେଉଛନ୍ତି ଓଡ଼ିଶାରୁ, ତା ବିନା ହେଉଛନ୍ତି ରେଳ ପ୍ୟାକେଜରେ ବି ମାନେ ଓଡ଼ିଶାକୁ ଅବହେଳା। ଆଜି ସବୁ ଦଳର ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ, CPM ସମସ୍ତେ ଆଜି 10ଟା ପାର୍ଟି ଏକାଠି ହେଇକିନି ଆଜି ଭାରତୀୟ ଜନତା ପାର୍ଟିକି, ନରେନ୍ଦ୍ର ମୋଦିକି, ଏ ଅପାରଗ ସରକାର ମୋହନ ମାଝିକି ଆଜି ଚେତେଇ ଦେବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ସମସ୍ତେ ଚେତେଇ ଦେବାକୁ ଚାହୁଁଛନ୍ତି, ଓଡ଼ିଶା ପାଇଁ ଯେଉଁ ରେଳପୋଷ୍ଟ ଯେଉଁ ଅନ୍ୟାୟ କାମ କରିଛନ୍ତି ତାର ପୁନର୍ବାର ପ୍ରତ୍ୟାଖ୍ୟାନ କରନ୍ତୁ, ନହେଲେ ଆଗାମୀ ଜିନିଷରେ ଆଗାମୀ ନିର୍ବାଚନ ବେଳେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେତେବେଳେ ଜନସାଧାରଣମାନେ ଦୃଢ଼ ଜବାବ ଦେବେ। ନରେନ୍ଦ୍ର ମୋଦିକି ଏପଟକୁ ରେଳବାଇ ମିନିଷ୍ଟର ଆସିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ପୂରେଇ ଦିଆଯିବନି ଓଡ଼ିଶା ଭିତରେ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ, କିନ୍ତୁ ଓଡ଼ିଶାରୁ ସବୁ ଦଳ ତାଙ୍କୁ ସମର୍ଥନ ଦେଇକିନି ଯେତେବେଳେ ଯାଇଥିଲେ, ମନ୍ତ୍ରୀ ହେଇଥିଲେ, ରେଳମନ୍ତ୍ରୀ ଏବେ ବି ଅଛନ୍ତି, କିନ୍ତୁ ସିଏ ଓଡ଼ିଶା ପାଇଁ ଯେଉଁ ଅବହେଳା କରିଛନ୍ତି ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେନି, ଦୃଢ଼ ଜବାବ ଦେବେ।
ଭାଇ, ଆପଣଙ୍କ ପରିଚୟ?